ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାଗଜପତ୍ରରେ ବିକାଶର ଚିତ୍ର ଦେଖିବାକୁ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡେ଼ଇ ବନ୍ଧ ଗ୍ରାମକୁ। ସରକାର ଲୋକମାନଙ୍କ ଟିକସ ଆଦାୟ ଟଙ୍କାରେ ଲୋକମାନଙ୍କ ସୁବିଧା ପାଇଁ ଖର୍ଚ୍ଚ କରୁଛନ୍ତି। ସେହିପରି ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 2 ବର୍ଷ ତଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଟାଙ୍କି, କୂଅ ଏବଂ ପମ୍ପ ହାଉସ୍ ଘର ନିର୍ମାଣ ସହିତ ପାଚେରୀ ନିର୍ମାଣ ହୋଇଥିବା ବେଳେ କାମ ସରିବାର 2 ମାସ ନ ପୂରୁଣୁ ପାଚେରୀ ଭୁଶୁଡ଼ି ପଡ଼ିବା ଘଟଣା ଚର୍ଚ୍ଚା ଜୋର ଧରିଥିବା ସହିତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ଅଦ୍ୟାବଧି ସେହି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଟାଙ୍କି ଅଛି, ଦିନକ ପାଇଁ ପାଣି ଉଠୁନାହିଁ, କୂଅ ଭୁଶୁଡ଼ି ଗଲାଣି। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଗ୍ରାମର 800 ଲୋକ ଭେଦା କରି କରେଣ୍ଟ ବିଲ୍ ବାନ୍ଧି ସିଧାସଳଖ ମଟରରୁ ପାଣି ଟ୍ୟାପ୍ ମାଧ୍ୟମରେ ପାଉଥିଲେ, କିନ୍ତୁ କରେଣ୍ଟ ବିଲ୍ ବାକିଆ ଥିବାରୁ ବିଭାଗ କରେଣ୍ଟ କାଟି ଦେଇଥିବାରୁ ଏବେ 800 ଲୋକ ହନ୍ତସନ୍ତ ହେଉଛନ୍ତି। ଫଳରେ ଖୋଲା କୂଅ, ନଳକୂଅ ଉପରେ ନିର୍ଭର କରନ୍ତି। କିନ୍ତୁ ଲୋକମାନଙ୍କ ଟିକସ ଆଦାୟ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କ କାମରେ ଆସୁନାହିଁ। ଏହି ବିଷୟରେ ବିଭାଗୀୟ ଜେଇଙ୍କ ମତାମତ ନେଇଥିଲୁ, ସେ ପଞ୍ଚାୟତକୁ ସ୍ଥାନାନ୍ତର ହୋଇଥିବା କଥା କହିଥିବା ବେଳେ ବର୍ତ୍ତମାନ ପଞ୍ଚାୟତ ଅଧିକାରୀ କିମ୍ବା ସରପଞ୍ଚ ହସ୍ତାନ୍ତର ହୋଇନଥିବା କଥା କହିଛନ୍ତି। ତେଣୁ ପଞ୍ଚାୟତରୁ କରେଣ୍ଟ ବିଲ୍ ପେମେଣ୍ଟ ଦିଆଯାଉନାହିଁ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଆରତୀ ସେଠୀ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତା ଉପରେ ବସିବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ,